ହାତ ପାଆନ୍ତାରେ ପୋଦିନା କେମିତି ପାଇବା, ତାର ରହସ୍ୟ ବିଷୟରେ ଆମେ ଜାଣିବା। ଆଉ ଏଇ ପତ୍ର ହଜମ ପ୍ରକ୍ରିୟା ବଢ଼ାଇଥାଏ, ଶ୍ୱାସ ସମ୍ବନ୍ଧୀୟ ଆସ୍ମା, କାଶ ଓ ଗଳା ସଂକ୍ରମଣ ଦୂର କରିବାରେ ସାହାଯ୍ୟ କରେ। ଆଉ ଏଇ ପତ୍ର ବହୁତ ଉପକାରୀ, ଯେଉଁଟାକି ଆମର ଭୋକ ବଢ଼ାଏ, ବାନ୍ତି ବନ୍ଦ କରେ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ମୁଣ୍ଡ ବ୍ୟଥା ଓ ଅଧକପାଳି ଦୂର କରେ। ତେଣୁ ଏଇ ପତ୍ର ବିଷୟରେ ଆମେ ଆଗକୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଠି ଯେଉଁ ଦେଖୁଛନ୍ତି, ଟ୍ରେରେ ପୋଦିନା ଗଛ ଲାଗିଛି, ଯେଉଁଟାକି ଜୈବିକ ପଦ୍ଧତିରେ କରାଯାଇଛି, ଅର୍ଗାନିକାଲି କେମିତି କରାଯାଇଛି ଆଉ ଏତେ ସୁନ୍ଦର ହେଇଛି, ସେ ବିଷୟରେ ଏ ଭିଡ଼ିଓରେ ଆଗକୁ ଆମେ ଜାଣିବା। ଠିକ୍ ଅଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ହାତ ପାହାନ୍ତାରେ ନିଜ ରୋଷେଇ ଘର ପାଇଁ କେମିତି ଆପଣ ପାଇପାରିବେ ପୋଦିନା ଆଉ ତାର ଉପକାରିତା ବିଷୟରେ ମୁଁ ଏ ଭିଡ଼ିଓର ଶେଷରେ ମୁଁ କହିବି। ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଏବଂ ଆପଣ ନୀତିଦିନ ଖାଦ୍ୟରେ ଏଇଟା ଆପଣଙ୍କର ବ୍ୟବହାର କରିପାରିବେ। ଠିକ୍ ଅଛି, ଆଗକୁ ଯିବା, ଭିଡ଼ିଓ ଦେଖିବା। ଏଇଟା ପୋଦିନା ପତ୍ର ଡାଳ ଖଣ୍ଡ ଗୁଡ଼ିକ ଭୋଜିର ବ୍ୟବହାର ପରେ ସଂଗ୍ରହ କରାଯାଇଥିଲା, ଯେଉଁଟାକି ଆମେ ଆଗକୁ ଲଗେଇବା ଟ୍ରେରେ। ଏଇ ଟ୍ରେରେ ହିଁ ପୋଦିନା ଲଗେଇଲେ ଆମେ ହାତ ପାଆନ୍ତାରେ ପାଇପାରିବା। ଆଉ ଏଇଟା ହେଲା ଶୁଖିଲା ନଡ଼ା, ଟ୍ରେ ତଳେ ଆମେ ପକାଇବାକୁ ପଡ଼ିବ, ଯେଉଁଟା ପକାଇବା ଦ୍ୱାରା ଆମର ବାୟୁ ଚଳାଚଳ ଠିକ୍ ହେଇପାରିବ। ଆଉ ଏଇଟା ମୁଁ ମାଟି ଗୋବର ଖତ ଟିକେ ଅଲଗା ରଖିଛି ଆଗୁଆ। 6 ମାସ ପୁରୁଣା ଗୋବର ଖତ ହେଲେ ଅଧିକା ଭଲ। ଟ୍ରେରେ ପୋଦିନା ଆପଣ ଲଗାଇଲେ ସର୍ବଦା ହାତ ପାଆନ୍ତାରେ ପାଇପାରିବେ। ପ୍ରଥମେ ଶୁଖିଲା ନଡ଼ା ଗୁଡ଼ିକ ଟ୍ରେ ତଳେ ବିଛେଇ ଦିଅନ୍ତୁ, ମାଟି ଗଳିବନି, ପରେ ଖତ ହେଇଯିବ ସେଗୁଡ଼ିକ ବି। ନଡ଼ା ଦେଇଥିଲେ, ଯେଉଁଟା କହୁଥିଲି, ବାୟୁ ଚଳାଚଳ ଠିକ୍ ଭାବେ ହୋଇଥାଏ, ଗଛ ବି ଠିକ୍ ଭାବେ ବଢ଼ିଥାଏ। ହାଲକା ଭାବେ ବିଛାନ୍ତୁ, ମୁଁ ଯେମିତି ବିଛଉଛି ଆପଣ ବି ସେଇଭଳିଆ କରିପାରିବେ। ଟ୍ରେର ତଳ ଭାଗରେ ଦେଇପାରିବେ ନଡ଼ା ଗୁଡ଼ିକ। ଏଇଟା ହେଲା ଉର୍ବର ବଗିଚା ମାଟି, ଗୁଣ୍ଡ କରିକି ସବୁବେଳେ ରଖିବା। ଏଇଟା ହେଲା ଗୋବର ଖତ, ବଗିଚା ମାଟି ସହ ମିଶାଇବା। ଟ୍ରେରେ ପକାଇବା ପାଇଁ ସଢ଼ା ଗୋବର ଖତ ନିହାତି ଦରକାର। ମାଟି ଗୋବର ଖତ ଗୁଣ୍ଡ କରିକି ଟ୍ରେରେ ପକାଇବାକୁ ଚେଷ୍ଟା କରନ୍ତୁ। ଟେଳା ଗୁଡ଼ିକ ରହିଲେ ଭଲ ଭାବେ ଗଛ ବଢ଼ିବ ନାହିଁ। ଗୁଣ୍ଡ କରିବା ନିହାତି ଦରକାର। ମାଟି ଗୋବର ଖତ ଯଦି କିଛି ଟେଳା ଆପଣଙ୍କର ରହିଛି, ତ ଗୋବର ଖତ ଆମେ ଟିକେ ଅଧିକ ମିଶାଇବା, ଅଧା ଗୋବର ଖତ ଅଧା ମାଟି। କାହିଁକି ଆମକୁ ଟ୍ରେରେ ପୋଦିନା ଲଗାଇବାକୁ ପଡ଼ୁଛି, ପରେ ଆମେ ଆଉ କିଛି ଅଧିକ କିଛି କରିପାରିବାନି। ଏଇଟା ମୁଁ ଆଗୁଆ ଖତ ମାଟି ମିଶେଇକି ରଖିଥିଲି, ଯେଉଁଟା ଆପଣଙ୍କୁ ଦେଖେଇବା ପାଇଁ ଟିକେ ଅଳ୍ପ ମିଶାଉଥିଲି ମୁଁ। ତ ଏଇଟା ଆମେ ମିଶାଇବା ପରେ ଆଉ ଟିକେ ଗୋବର ଖତ ଦେବା, ଯେମିତିକି ମାଟି ମିଶ୍ରଣଟା କଳା ଦେଖାଯିବ। କାହିଁକି ଏହା କରିବା ଦ୍ୱାରା ପୋଦିନା ଛନଛନିଆ ହେଇ ବଢ଼ିବ। ଖତ ସାର ଯଥେଷ୍ଟ ତାକୁ ସେଇ ଟ୍ରେ ଭିତରେ ହିଁ ମିଳିବ, ପରେ ଆମେ ଦେଇପାରିବାନି। ଆଉ ଗୁଣ୍ଡ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ପରେ ଆଉ ଗୁଣ୍ଡ କରିବା ସମ୍ଭାବନା ନାହିଁ। ଥରେ ଟ୍ରେ ଭିତରେ ଯଦି ମାଟି ମିଶ୍ରଣ ସବୁ ପଡ଼ିଗଲା, ଟ୍ରେର ତିନି ଭାଗରୁ ଗୋଟିଏ ଭାଗ ଆମେ ସେ ମାଟି ଗୋବର ଖତ ଦେବା, ତଳ ଭାଗ ତିନି ଭାଗରୁ ଭାଗେ ଉଚ୍ଚତାରେ, ଆଉ ଏକ ଭାଗ ପରେ ବାଲି ଆଉ ଭର୍ମି କମ୍ପୋଷ୍ଟ ମିଶାଇବା ପାଇଁ ଛାଡ଼ିଥିବା, ଆଉ ଏକ ଭାଗ ସେଟା ଖାଲି ରହିବ, ଯେଉଁଟା ଗଛ ବଢ଼ିବା ପାଇଁ ସହଜ ହେବ। ଏବେ ଆମେ ଜରି କାଟି ଚାରିକଡ଼ରେ ଦେବାକୁ ପଡ଼ିବ। ଏପରି କଲେ ପାଣି ଦେଲାବେଳେ ମାଟି ଗଳିଯିବନି। ତ ଆମକୁ ଜରି ନିହାତି ଭାବେ ମାପ କରି ଟ୍ରେର ଭାଗ ମାପ ଅନୁଯାୟୀ ଜରି କାଟିବା ଆଉ ଚାରିପଟେ ଜରି ଗୁଡ଼ିକ ଦେବାକୁ ପଡ଼ିବ। ତ ମୁଁ ଯେମିତି ଦେଉଛି, ଆପଣମାନେ ବି ସେଇଭଳିଆ ଟ୍ରେର ଭିତର ପଟେ ଜରି ଗୁଡ଼ାକ ଦେବେ ଏବଂ ମାଟି ଧୀରେ ଧୀରେ ତାକୁ ଚାପି ଦେବେ, ଯେମିତି ଜରିଟା ଠିଆ ହେଇକି ରହିବ। ଏବଂ ଜରିଟା ଦେଲା ପରେ କଡ଼ ଗୁଡ଼ାକ ଆପଣ ବି ମୋଡ଼ି ଦେଇକି ରଖିବେ। ତ ଜରି କଡ଼ରେ ଦେବେ, ମାଟିରେ ଦବେଇବେ, ସେଇ ଜରି ଗୁଡ଼ିକ ଯେମିତି ଛାଟ ହେଇକି ରହିବ। ତ ଆପଣମାନେ ଦେଖୁଛନ୍ତି, ମୁଁ ସେଇଭଳିଆ କରୁଛି, ମାଟି ଗୁଡ଼ିକ ଟିକେ ଦବେଇ ଦେଉଛି ଜରି କଡ଼େ କଡ଼େ। ଆଉ ଆପଣ ବି ସେଇଭଳିଆ ଦେବେ। ମାଟି ଦେବା ପରେ କୋଣରେ ଜରିକୁ ମୋଡ଼ି ଦିଅନ୍ତୁ, ସେଇଟା ଟାଣିକି ରହିବ ସେଠି କୋଣରେ। ପରେ ମାଟି ପକାଇଲେ ସିଏ ବି ଆଉ ଖସିବାର ସମ୍ଭାବନା ନାହିଁ। ତ ଦେଖନ୍ତୁ କେମିତି ମୁଁ ଚାରିପଟେ ମାଟି ଖେଳେଇ ଦେଇଛି ଟ୍ରେ ଭିତରେ। ଆପଣମାନେ ବି ସେଇଭଳିଆ ମାଟି ଗୁଡ଼ିକ ଚାରିପଟେ ସମତୁଲ କରିକି ଦେବେ, ଯେମିତି ପାଣି ଦେଲେ ଚାରିଆଡ଼କୁ ଠିକ୍ ଭାବେ ଯିବ ଆଉ ଗଛ ଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଛୋଟ ଜରି ଖଣ୍ଡେ ବି ସାଇଡ଼୍ ପଟରେ ଦେଲା ବେଳକୁ ଟିକେ ମାଟି କାଢ଼ିକି ତଳୁ ଜରିଟା ପୁଣି ଥରେ ଦାବି ଦେବା, ତଦ୍ୱାରା ସେ ସେମିତି ଗୋଟେ ସାଇଡ଼କୁ ଦାବି ହେଇକି ରହିବ। ଆଉ ଆମେ ଯେତେବେଳେ ପାଣି ଫାଣି ଦେବା, ସେତେବେଳେ ଆମର ଖତ ମାଟି ବାହାରକୁ ଚାଲିଯିବାର ସମ୍ଭାବନା କମ୍ ରହିବ ଏଭଳିଆ କଲେ। ଆଉ ଆମ ଜରି ଗୁଡ଼ିକ ସେଇଥିପାଇଁ ଚାରିପଟେ ଚାରି କୋଣରେ ଆମେ ଦେବାକୁ ପଡ଼ିବ। ତ ଆପଣମାନେ ବି ଆଗୁଆ ଜରି ଗୁଡ଼ିକ ପ୍ରସ୍ତୁତ ରଖିଥିବେ ଏବଂ ଚାରିକଡ଼େ ଦେଇଦେବା ପାଇଁ ଚେଷ୍ଟା କରିବେ। ତ ଜରି ଦିଆ କାମ ସରିଲା। ଆଗକୁ ଆମେ ଖତ, ବାଲି, ଭର୍ମି କମ୍ପୋଷ୍ଟ ମିଶ୍ରଣ ଟ୍ରେ ଭିତରେ ଦେବା ପାଇଁ ଚେଷ୍ଟା କରିବା। ଆଉ ଯେଉଁଟା ମୁଁ ଖତ, ମାଟି, ବାଲି ଇତ୍ୟାଦି ଜିନିଷ ଆଗୁଆ ସଂଗ୍ରହ କରିକି ରଖିଥିଲି, ତାର ମିଶ୍ରଣ ଗୁଡ଼ିକ ଆମେ ଟ୍ରେ ଭିତରେ ପକାଇବା ପାଇଁ ଚେଷ୍ଟା କରିବା। ତ ବାଲି ଗୋଟେ ଭାଗ ହେଲା ବେଳକୁ ମାଟି ଖତ ଦୁଇ ଦୁଇ ଭାଗ ଦେଲେ ଭଲ। ଆଉ ଟିକେ ଅଧିକ ଗୋବର ଖତ, ଯେଉଁଟାକି ସଡ଼ା ଗୋବର ଖତ ଦେବା ନିହାତି ଦରକାର। ସେଇଟା ଦେଲେ ଆମର ଗଛ ଚେର ହେବା ସହିତ ଡାଳ ଗୁଡ଼ିକରୁ ଭଲ ଛନଛନିଆ ହେଇକି ବଢ଼ିବ। ତ ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ସେ ମିଶ୍ରଣ ଗୁଡ଼ାକ ତିନୋଟି ଯାକ ବାଲି, ଖତ, ଗୋବର ଖତ ଏସବୁ ମିଶେଇକି ତଳ ଭାଗରେ ଟିକେ ଅଧିକ ଦେଉଛି। ତ ଆପଣ ବି ସେଇଭଳିଆ ଦେବେ। ଆଉ ଏଇଟା ହେଲା ଭର୍ମି କମ୍ପୋଷ୍ଟ, ଯେଉଁଟା ଉପଯୋଗୀ ଭଲ ଖତ ହିସାବରେ କାମ କରେ ଗଛ ବଢ଼ିବାରେ। ଆଉ ଏଇଟା ବାଲି ମୁଁ ରଖିଛି, ଯେଉଁଟାକି ଆମକୁ ଏବେ ବାଲି ଆଉ ଭର୍ମି କମ୍ପୋଷ୍ଟ ଦୁଇଟାକୁ ମିଶାଇବା। ଭଲ ଭାବେ ମିଶ୍ରଣ ପ୍ରସ୍ତୁତି କଲା ପରେ ତାକୁ ଆମେ ଉପରି ଭାଗରେ ଟିକେ ଆଉ ଥରେ ଦେବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆମେ ଚେର ବାହାରିବ ଡାଳରୁ, ଯଦି ଖାଲି ମାଟି ଗୋବର ହେଇଯିବ, ସେଇ ଚେର ସଢ଼ିଯିବାର, ମାନେ ମୂଳ ସଢ଼ିଯିବାର ସମ୍ଭାବନା ଥାଏ, ଚେର ହେବନି। ବାଲି ଟିକେ ଦେଲେ ଗରମ ହେଇଥାଏ ଏବଂ ପାଣି ନିଗିଡ଼ି ଯାଇଥାଏ, ତେଣୁ ଚେର ହେବା ପାଇଁ ସାହାଯ୍ୟ କରେ। ତ ମିଶ୍ରଣକୁ ଆମେ ଟ୍ରେ ଭିତରେ ସମତୁଲ କରିକି ଢାଳିବା। ପାଖାପାଖି ଇଞ୍ଚେରୁ ଅଧିକ ହେଲେ ଗୋଟେ ଭଲ, କାହିଁକି ସେଇ ଭାଗରେ ହିଁ ଆମେ ପରେ ଡାଳ ଗୁଡ଼ିକୁ ପୋତିବା। ଟେଳା ଗୁଡ଼ିକ ଥିଲେ ଗୁଣ୍ଡ କରିଦେବା, କାହିଁକି ଟେଳା ଗୁଡ଼ିକ ଥିଲେ ଚେର ସମ୍ଭାବନା କମ୍ ଥାଏ। ଆଉ ଏଇଟା ହେଲା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆଗକୁ ଦେଖିବ, ଯେଉଁଟାକି ମୂଳସଢ଼ା ନ ହେବା ପାଇଁ ଫଙ୍ଗିସାଇଡ଼୍ ଆମକୁ ସିଞ୍ଚନ କରିବାକୁ ପଡ଼ିବ। 1 ଲିଟର ପାଣି ନେବା ପ୍ରଥମେ ସ୍ପ୍ରେ ବୋଟଲରେ। ତାପରେ ଆମେ ବେନଫିଲ୍, ଯେଉଁଟାକି ସିଷ୍ଟମିକ୍ ଫଙ୍ଗିସାଇଡ଼୍ ବା କ୍ଷତିକାରୀ କବକନାଶକ, 1.42 ଗ୍ରାମ ଯେଉଁ ସ୍ପୁନଟା ଅଛି, ଚାମଚ, ସେଇଥିରେ 1 ଲିଟର ପାଣିରେ 2 ଚାମଚ ଆମେ ମିଶାଇବା। ତାପରେ ତାକୁ ଭଲ ଭାବେ ଝାଙ୍କି ଦେବା ବୋତଲଟାକୁ ମିଶାଇବା ପରେ, ଯଦ୍ୱାରା କି ମିଶ୍ରଣଟି ଠିକ୍ ଭାବେ ମିଶିବ ଏବଂ ଆପଣଙ୍କର ଔଷଧଟା ଠିକ୍ ଭାବେ ଘାଣ୍ଟି ହେବ ପାଣିରେ। ତଦ୍ୱାରା ଆମର ସିଞ୍ଚନ କଲାବେଳେ ଚାରିଆଡ଼େ ଭଲ ଭାବେ ମିଶି ହେବ। ପ୍ରେସର ଦେଇକି ବୋତଲକୁ ଝାଙ୍କିବା ଭୁଲନ୍ତୁ ନାହିଁ, କାହିଁକି ଏ ପାଉଡ଼ର ଗୁଡ଼ାକ ବେଳେବେଳେ ଭଲ ଭାବେ ମିଶି ନଥାଏ। ତ ଝାଙ୍କିଲେ ଟିକେ ଭଲ ଭାବେ ମିଶିବ। ଆଉ ଆପଣ ପରେ ପରେ ଠିକ୍ ଭାବେ ଚାରି କଡ଼େ ଜରି, ମାଟି ସବୁରେ ଯେମିତିକି ସ୍ପ୍ରେଟା ସିଞ୍ଚନ ହେଇପାରିବ, ଯଦ୍ୱାରା କି ଆମକୁ କ୍ଷତିକାରୀ କବକ ଗୁଡ଼ିକ ଆମର ଗଛ ବଢ଼ିବାରେ ଯେମିତି ଅସୁବିଧା ସୃଷ୍ଟି ନ କରନ୍ତି, ସେଥିପାଇଁ ଆମେ ଚାରିପଟେ ସ୍ପ୍ରେଟା କରିବା। ଏଟା ପ୍ରତିକାର ସ୍ୱରୂପ ଏଇ କାମ ଆମକୁ ନିହାତି କରିବାକୁ ପଡ଼ିବ।
ନହେଲେ ମାଟିରେ, ଗୋବରରେ ଭଲ ଜୀବାଣୁ ବି ଥାଆନ୍ତି, କ୍ଷତିକାରୀ ବି ଥାଆନ୍ତି। ତ ଆମକୁ ଆଗୁଆ ସଚେତନ ହେଇକି ସ୍ପ୍ରେଟା ନିହାତି ଭାବେ କଲେ 99% ଗଛ ଚେର ସୃଷ୍ଟି ହେଇକି ବଞ୍ଚିବାର ସମ୍ଭାବନା ଥାଏ, ଯେଉଁଟାକି ଆପଣ ଭୁଲିବେନି, ନିହାତି ଭାବେ କରିବେ। ସିଷ୍ଟମିକ୍ ଫଙ୍ଗିସାଇଡ୍ ବଜାରରେ ଅନ୍ୟାନ୍ୟ ବ୍ରାଣ୍ଡରେ ବି ମିଳେ, ଦୋକାନବାଲାକୁ ପଚାରିଲେ କହିବ। ସିଞ୍ଚନ ପରେ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ସେଇଟାକୁ ଖରାରେ ସେଇ ଟ୍ରେଟାକୁ ରଖନ୍ତୁ, ଯେମିତି ଖରା ବାଜିବ। ଏଭଳି କଲେ ଗଛ ମରିବନି, ଗଛ ବଢ଼ିବାରେ ସାହାଯ୍ୟ କରିବ। ଏବେ ଆମେ ଡାଳ ଗୁଡ଼ିକୁ ଲୁହା ରଡ଼ରେ କଣା କରି ତାପରେ ଗାତରେ ଡାଳକୁ ପୋତିବା। ସିଧା ପୋତିଲେ ଡାଳ କ୍ଷତ ହୋଇ ଚେର ବାହାରିବ ନାହିଁ। ତେଣୁ ଆପଣ ସବୁବେଳେ ରଡ଼ ସାହାଯ୍ୟରେ ପ୍ରଥମେ ଧାଡ଼ି କରି କଣା ଗୁଡ଼ିକ କରିବେ, ତାପରେ ଗୋଟିଏ ଗୋଟିଏ ଡାଳ ଯେଉଁଟାକି ଆମେ ଆଣିଛେ ଭୋଜି ଘରୁ, ଯେଉଁଟା ଫୋପଡ଼ା ଯାଇଥିଲା, ସେଗୁଡ଼ିକ ଆମେ ବ୍ୟବହାର କରିପାରିବା। ତ ଆପଣ ସେଇଗୁଡ଼ିକ ନିଶ୍ଚିତ ଭାବେ କରନ୍ତୁ। ତ ଏଇଠି ଦେଖୁଛନ୍ତି ମୁଁ କେମିତି ପ୍ରଥମେ କଣା କରି କରୁଛି। ମୁଁ କରିବା ପ୍ରକାରେ ଆପଣ ବି ସେଇ ଅନୁଯାୟୀ ଲଗାନ୍ତୁ, ନିଶ୍ଚିତ ସଫଳତା ପାଇବେ। ଚେର ବାହାର ଥିବା ଆମ ଡାଳ ତଳ ପଟ ଯେଉଁଟା, ସେଇ ପଟକୁ ହିଁ ଲଗାଇବାକୁ ଚେଷ୍ଟା କରିବେ, ଟିପ ଆଡ଼କୁ ଲଗେଇବେନି ଡାଳର। ତ ଏଇଭଳିଆ କଲେ ଚେର ବାହାରିବାରେ ସହଜ ହେଇଥାଏ ଏବଂ ଆପଣ ଗୋଟିଏ ଗାତରେ ଗୋଟିଏ ଡାଳ ଖଣ୍ଡ ପୋତିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପୋତିବା ପରେ ପରେ ଆଙ୍ଗୁଠି ସାହାଯ୍ୟରେ ଟିକେ ଦାବିବା ପାଇଁ ବି ଚେଷ୍ଟା କରିବେ। ମୁଁ ଯେମିତି ଧାଡ଼ି କରିଛି, ସେଇଭଳିଆ ଆପଣ ବି ରଡ଼ ସାଇଡ଼ ସାହାଯ୍ୟରେ ଧାଡ଼ି କରିକି କଣା କରନ୍ତୁ ଏବଂ ଡାଳ ଗୁଡ଼ିକ ଲଗାଇବା ପରେ ହାଲକା ଭାବରେ ଦୁଇ ଆଙ୍ଗୁଠିରେ ମାଟିକୁ ଚାପିଦେବେ ଏବଂ ଧୀରେ ଧୀରେ ବର୍ତ୍ତମାନ ପାଣି ଢାଳିବେ, ଯେମିତିକି ଡାଳ ଗୁଡ଼ିକ ଢଳିଯିବନି, ସିଧା ରହିବ। ସତର୍କତା ସହିତ ଏ କାମ କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଚେର ବାହାରିବା ସମ୍ଭାବନା କମ୍। ଏବେ ଗଛ ଲଗାଇବା, ଡାଳ ଲଗାଇବା ସରିଯାଇଛି। Well done. ପୋଦିନା ଉପକାରିତା: ପାଟି ଭିତର ଗନ୍ଧ, ସଂକ୍ରମଣ ଦୂର କରେ, ମାଡ଼ି ଶକ୍ତ କରେ। ଏହି ପତ୍ରର ସାଲିସାଇଲିକ୍ ଏସିଡ୍ ଏବଂ ଭିଟାମିନ୍ ଏ ଗୁଣ ଚର୍ମ